ଭାବକୁ ବେଶ୍ ଗଭୀରତାର ସହ ବୁଝିଛନ୍ତି ସସ୍ମିତା। ତାଙ୍କ ଉଦ୍ୟମରେ ଭୁବନେଶ୍ୱର ସମେତ ଏକାଧିକ ଜିଲ୍ଲାରେ ଅଭାବୀ ଦକ୍ଷ ଯୁବତୀ ଓ ମହିଳା ନିଜ ପାରିବାରିକ ଆର୍ଥିକ ଅଭାବକୁ ପୂରଣ କରିପାରିଛନ୍ତି। ଦକ୍ଷ ଶିଳ୍ପୀମାନଙ୍କ ଦକ୍ଷତାକୁ ଉପଯୋଗ କରି ରୋଜଗାରର ବାଟ ଦେଖାଇଛନ୍ତି ସସ୍ମିତା। କାମ କରିବା ସମୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସେ କାମ କରାଇଥାନ୍ତି। ପେନ୍ସିଲ୍ ଧରିବାଠୁ ନେଇ ପଟ୍ଟଚିତ୍ର ଅଙ୍କନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ଏଠାରେ ଦିଆଯାଏ। କାମ ଶିଖାଇବାଠାରୁ ଶେଷ ପ୍ରସ୍ତୁତି ପର୍ଯ୍ୟନ୍ତ ତଦାରଖ କରିଥାନ୍ତି ସସ୍ମିତା। ନବାଗତଙ୍କୁ ତାଲିମ ଓ କୁଶଳୀଙ୍କୁ କାମ ଦେବାରେ ତାଙ୍କ ଉଦ୍ୟମ ପ୍ରଶଂସନୀୟ।
ଯେତେବେଳେ 10th ମୁଁ ପାସ୍ କଲି, ସେତେବେଳେ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ବହୁତ ଥିଲା। ତ ସେଥିପାଇଁ ମୁଁ ଘରେ ଥିଲି। ମୋର ଯେଉଁ ଯିଏ ଏଠି କାମ କରୁଥିଲେ ଦିଦି, ସେ ତାଙ୍କର ଭଉଣୀ ମୋର ସ୍କୁଲ ଫ୍ରେଣ୍ଡ ଥିଲେ। ତ ସିଏ କହିଲେ, ମୋ ଦିଦି ଜଣଙ୍କ ପାଖରେ କାମ କରୁଛନ୍ତି, ତୋର ତ ଏମିତି ଘରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ତୁ ଏଇଠି କାମ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କରିକି ତୋତେ ଯେ ପର୍ଯ୍ୟନ୍ତ ତୁ ପଢ଼ିବାକୁ ଯଦି ଚାହୁଁଛୁ, ସେଥିରେ ତୁ ନିଜର ପଇସାଟା ଉଠେଇ ପାରିବୁ।
ଇଚ୍ଛା ତ ମୋର ପିଲାବେଳୁ ବହୁତ ଥିଲା। ତାପରେ ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ବି ମୁଁ ଚେଷ୍ଟା କରୁଥିଲି କେମିତି ସେଇଟା ମୁଁ ସଲ୍ଭ କରିପାରିବି। ସେଥିପାଇଁ ମୁଁ ଟ୍ରେନିଂରେ ଜଏନ୍ କଲା ପରେ ଏଠି ଆସିକି କାମ କଲି।
ମୋ ବୟସର ସାଙ୍ଗମାନେ, ସାନ ଭଉଣୀମାନଙ୍କୁ ମୁଁ ବସେଇକି ଇନକମ୍ ଦେଇପାରୁଛି, ସେଇଟା ହେଲା ମୋ ପାଇଁ ବହୁତ ବଡ଼। କାହିଁକିନା ମୁଁ ସବୁତକ ଧନ୍ୟବାଦ ମ୍ୟାଡ଼ାମକୁ ହିଁ ଦେବି, କାହିଁକିନା ଏ ସବୁ ପଛରେ ହିଁ ମ୍ୟାଡ଼ାମଙ୍କର ହାତ ହିଁ ଅଛି।
ଆମର ମ୍ୟାଡ଼ାମ୍, ଆପଣ ବାହାର ସପ୍ଲାଏ ବେଶୀ ହେଉଛି, ଓଡ଼ିଶା ଭିତରେ କମ୍ ରହୁଛି। ସପ୍ଲାଇ ମାର୍କେଟିଂ ଦାୟିତ୍ୱ ମ୍ୟାଡ଼ାମ୍ କରନ୍ତି। କେବଳ ମ୍ୟାଡ଼ାମ୍ ମୋତେ କାମ ବହୁତ ଯୋଗାନ୍ତି।
କଳାର ପୂଜାରିଣୀ ସସ୍ମିତା ହୋତା ନିଜ ଉତ୍ତମ ଗୁଣ ଚରିତ୍ର ବଳରେ ସମସ୍ତଙ୍କ ନିକଟରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ଉଦ୍ୟମରେ ଆବାହମାନ କାଳର ପାରମ୍ପରିକ ସାମଗ୍ରୀ ଓ ଉତ୍ପାଦ ପ୍ରତି ଗ୍ରାହକଙ୍କ ରୁଚି ବଢ଼ିବାରେ ଲାଗିଛି। କେବଳ ଶାଢ଼ୀ ଭଳି ସୌଖିନ ସାମଗ୍ରୀ ନୁହେଁ, ତା ସହ ଘରର ଅନ୍ୟାନ୍ୟ ଆସବାବପତ୍ର ହେଉ ଅବା ସାଜସଜ୍ଜା ସାମଗ୍ରୀ ତଥା କାନ୍ଥ ବାଡ଼ ଆଦି ସ୍ଥାନରେ ସସ୍ମିତାଙ୍କ ପଟ୍ଟଚିତ୍ରର ଛିଟା ବେଶ୍ ମନଲୋଭା ହୋଇପାରିଛି। ସହରାଞ୍ଚଳରୁ ସୋସିଆଲ ମିଡିଆ ଯାଏଁ ସବୁଠାରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ସସ୍ମିତା। ଚିତ୍ରଶିଳ୍ପୀ ହୁଅନ୍ତୁ ଅବା ଗ୍ରାହକ, ସମସ୍ତଙ୍କ ସହ ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରିବାରେ ସଫଳ ହୋଇଛନ୍ତି ସସ୍ମିତା।
ଏଇ ଯେଉଁ ଫ୍ୟାନ୍ସି ଜିନିଷ କି ଏସବୁ ଜିନିଷ କେବେ ଆସେ, ପୁଣି କିଛି ଦିନ ରହିକି ପଳେଇଯାଏ। କିନ୍ତୁ ଟ୍ରାଡିସନ୍ ଯେମିତି ଆମର ସମ୍ବଲପୁରୀ ହଉ କି ଏସବୁ ହଉ, ଆଉ ସ୍ପେଶାଲି ଏଇଟା ଯେହେତୁ ଏମିତି ଯେଉଁ ସମ୍ବଲପୁରୀ କିମ୍ବା କାଞ୍ଜିବରମ ଏ ସେସବୁରେ ତା ଦେହରେ ପୁଣି ହେଲା ପଟ୍ଟଚିତ୍ର, ତା ଡିମାଣ୍ଡଟା ଆହୁରି ବେଶୀ ବଢ଼ିଯାଉଛି। ସେଟା ନିଶ୍ଚିନ୍ତ ମାନେ ସବୁଠି, ଇଭେନ୍ ମୁଁ ଯେତିକି ଜାଣିବାରେ ଓଡ଼ିଶା ଆଉ ଇଣ୍ଡିଆରେ ବି ନୁହେଁ, ଏଇଟା ଇଣ୍ଡିଆ ବାହାରେ ବି ବହୁତ ବେଶୀ ଏଇଟା ଚାଲିଛି।
ଏଠି ଆମର ସବୁ ଆମର ଯେମିତି ଓଡ଼ିଶାର ପର୍ବପର୍ବାଣୀ ସବୁ କାମ ହେଉଛି, ସବୁ ଯେମିତି ରଜ ହେଲା, ଆମର ଯେତେ ଅଛି ଅକ୍ଷୟ ତୃତୀୟା ହେଲା କି ରଜ, ମକର ଯାହା ହେଲା, ଆମର ସବୁ ଇଏରେ ସବୁ ଷ୍ଟୋରିରେ କାମ ହେଉଛି। ମୁଁ ଏଇ ଦିଦିଙ୍କ ପାଖରେ ଯାହା କାମ କରୁଛି, ସେଇ ପଇସାରେ ହିଁ ମୋର ଖର୍ଚ୍ଚ ଯାହା ଚଳୁଛି। ମୁଁ ଏବେ ମୋ ଭଉଣୀମାନେ ମୋତେ 10 ଟଙ୍କା ମାଗିଲେ ମୁଁ ତାଙ୍କୁ ଦେଇପାରୁଛି, ସେଇଟା ହିଁ ମୋତେ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍ ସାଙ୍ଗରେ ଯେବେ ଭେଟ ହେଲା, ମ୍ୟାଡ଼ାମ୍ ଡିଜାଇନ୍ ଶାଢ଼ୀରେ ଆଉ ଡ୍ରେସ୍ରେ ମୋତେ କହିଲେ କରିବା ପାଇଁ। ଶାଢ଼ୀ ଡ୍ରେସ୍ ମୁଁ ବହୁତ ଲୋରେ ଥିଲି, ଏବେ ବହୁତ କାମ ଚାଲିଲା ମୋର ଆସ୍ତେ ଆସ୍ତେ। ମୁଁ ବହୁତ ଷ୍ଟେଜ୍ ଉପରକୁ ଗତି କଲି। ଏକୁଟିଆ କରୁଥିଲି, ଏବେ ମୁଁ 15ଟା ପିଲା ନେଇ କାମ କରୁଛି। ମୋର ବହୁତ ସୁବିଧା ଅସୁବିଧା ସବୁ ପୂରଣ ହେଇଗଲା ଏଇ କାମରେ।
ପୁରୁଷ ହୁଅନ୍ତୁ ଅବା ନାରୀ, ସମସ୍ତଙ୍କ ପାଇଁ ନିଜ ପରିବାର ଅତି ଜରୁରୀ। ସସ୍ମିତାଙ୍କ ସଫଳତା ପଛରେ ତାଙ୍କ ପରିବାରର ଭରପୁର ସମର୍ଥନ ରହିଛି। ସ୍ୱାମୀଙ୍କ ସହ ସେ ଓଡ଼ିଶାର ଏକାଧିକ ଜିଲ୍ଲା ବୁଲିଛନ୍ତି। ନିଜର ପସନ୍ଦ ଓ ପିନ୍ଧିବା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥିଲା। ଶେଷରେ ରାଜଧାନୀ ଭୁବନେଶ୍ୱର ଆସିବା ପରେ ତାଙ୍କ ଅନ୍ତର୍ନିହିତ କଳାକୁ କାରିଗରୀରେ ରୂପାନ୍ତର କରିବା ଲାଗି ମନୋବଳ ଦୃଢ଼ କରିଥିଲେ ସସ୍ମିତା। ଆଉ ଦକ୍ଷ ଶିଳ୍ପୀଙ୍କୁ ନେଇ ସେ ଆରମ୍ଭ କରିଥିଲେ କାମ କରିବାର ଯାତ୍ରା। ବିନା ଆର୍ଥିକ ନିବେଶରେ ସରକାରୀ ପ୍ରୋତ୍ସାହନ ଜରିଆରେ ନିଜ ଉଦ୍ୟୋଗକୁ ବିସ୍ତାର କରିବାରେ ସଫଳ ବନିଗଲେ ସସ୍ମିତା। ମାତ୍ର 2 ଜଣରୁ ଆରମ୍ଭ କରି ଆଜି 100ରୁ ଉର୍ଦ୍ଧ୍ୱ କାରିଗରଙ୍କୁ ନିଜ ଉଦ୍ୟୋଗରେ ଯୋଡ଼ି ପାରିଛନ୍ତି ସସ୍ମିତା। ପାରମ୍ପରିକ ଶାଢ଼ୀ ପିନ୍ଧିବା ଓ ଅନ୍ୟକୁ ଦେବାରେ ତାଙ୍କୁ ମିଳେ ଅପାର ଆନନ୍ଦ।
ସେ ଯେଉଁ ପିଲାଙ୍କୁ ନେଇକରି ତାଙ୍କ ନିଜ ପାଇଁ ଶାଢ଼ୀ ବନଉଥିଲେ, ସେ ଶାଢ଼ୀ ବନେଇବା ଭିତରେ ଧୀରେ ଧୀରେ କ'ଣ ହେଲା ନା, ମୋର ସାଙ୍ଗସାଥୀଙ୍କ ମିସେସ୍ ମାନେ ମଧ୍ୟ ତାକୁ କରିବା ପାଇଁ ସେଇଭଳି ବନେଇକି ପିନ୍ଧିବା ପାଇଁ ସେମାନେ ନିଜେ ଉତ୍ସାହିତ ହେଇକରି ନିଜେ ପିନ୍ଧିବା ପାଇଁ ଚାହିଁଲେ। ଏବଂ ୟାରି ସାଙ୍ଗରେ ମିଶିକିରି ପ୍ରଥମେ ପ୍ରଥମେ ହଉ ହଉ ଜଣେ ଆମର ଚିହ୍ନା ପରିଚୟ ଲୋକ, ସେ ଦୂରରେ ଥିଲେ, ସେ ତାକୁ କହିଲେ ଯେ ତମେ ଆରମ୍ଭ କରନ୍ତୁ, ଆପଣ ଆରମ୍ଭ କରନ୍ତୁ, ଆମେ ଆମର ସେଲ୍ କରିବା ଦାୟିତ୍ୱ ନେବୁ।
ମୋର ପିଲାବେଳେ ଜେଜେବାପା ଗୋଟେ ଆମର ଘର କାନ୍ଥରେ ଗୋଟେ ନବଗୁଞ୍ଜରର ପିକ୍ଚର କରିଥିଲେ, ଏଇ ପଟ୍ଟଚିତ୍ର ଆର୍ଟିଷ୍ଟ ଜଣେ ଡାକିକି। ମୋ କାହିଁ ମନେ ଅଛି, ମୁଁ ଘଣ୍ଟା ଘଣ୍ଟା ଧରିକି ସେଇଟାକୁ ଅନେଇବା ସବୁବେଳେ ଦେଖେ। ମୁଁ ସେଇଠୁ ଭାବୁଛି ବୋଧେ ମୁଁ ସେତେବେଳେ 3-4ରେ ପଢ଼ୁଥିଲି, ସେବେଠୁ ମୋର ଗୋଟେ ଦୁର୍ବଳତା ପଟ୍ଟଚିତ୍ର ପାଇଁ, ଓଡ଼ିଶାର ଆର୍ଟ ପାଇଁ ଥିଲା। 2ଟା ପିଲାରୁ ବର୍ତ୍ତମାନ 100+ ଆର୍ଟିଷ୍ଟ କାମ କରୁଛନ୍ତି। ଆଉ ଫାଷ୍ଟ ବୟନିକା ର ମେଟେରିଆଲ୍ ଦେଲା, ଆମେ ତା ର ମେଟେରିଆଲ୍ ଉପରେ କାମ କଲୁ, ୱିଭର ସୋସାଇଟି ଦ୍ୱାରା ବୟନିକାକୁ ଦେଲୁ। ଏମିତି ମାନେ ମୁଁ ଗୋଟେ ଟଙ୍କା ବି ଘରୁ ଆଣିନି କି ଘରୁ ଇନଭେଷ୍ଟ କରିନି।